ଜଣାଉଅଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ପ୍ରଚାର ଦିଗରେ କାର୍ଯ୍ୟ କରୁଅଛି। ଆଜି ଏହି ଅଞ୍ଚଳରେ ଆମେ ଏହିପରି ଏକ କାର୍ଯ୍ୟକ୍ରମ ଆୟୋଜନ କରିବାରେ ଆମେ ମଧୁ ସାରଙ୍କର ଆମେ ଆତିଥ୍ୟ ଏବଂ ସହଯୋଗ ସଦିଚ୍ଛା ମଧ୍ୟ ପାଇଛୁ ଆଜି ଏଠାରେ ଆୟୋଜନ କରିବାରେ। ତେଣୁ ତାଙ୍କୁ ସର୍ବପ୍ରଥମେ ଏଠାରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଭାଷାଭିତ୍ତିକ ରାଜ୍ୟଟିଏ ଗଠନ କରି ଯେଉଁ ଓଡ଼ିଆ ଜାତି ସମଗ୍ର ବିଶ୍ୱରେ ସ୍ୱାଭିମାନର ସହ ବଞ୍ଚିବାକୁ ସେଦିନ ଜାତିପ୍ରାଣ ଉତ୍କଳ ଗର୍ବ ମଧୁସୂଦନ ଓଡ଼ିଆଙ୍କ ମନରେ ଏକ ମନ୍ତ୍ର ଫୁଙ୍କିଥିଲେ, ଯେଉଁ ଓଡ଼ିଆ ଜାତି ଆଜି କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ବିରାଟ ସେନାର ବୀରତ୍ୱ ସହ ମୁକାବିଲା କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ବିଶାଳ ସମୁଦ୍ର ବକ୍ଷରେ ନୌବାଣିଜ୍ୟ କରି ଓଡ଼ିଆ ସାଧ ପୁଅ ଜାଭା, ସୁମାତ୍ରା, ବାଲି ଇତ୍ୟାଦି ଦ୍ୱୀପରେ ବାଣିଜ୍ୟ ସହିତ ଓଡ଼ିଆ ସଂସ୍କୃତିର ପ୍ରସାର ପ୍ରଚାର କରିଥିଲେ। ତାଙ୍କଠାରୁ ଆମେ ସମସ୍ତ ପ୍ରକାର ଓଡ଼ିଆ ଜାତିର ବୀରତ୍ୱ ଗାଥାକୁ ମହିମାମଣ୍ଡିତ କରିଥିଲେ। ସେହି ଓଡ଼ିଆ ଜାତିକୁ ବର୍ତ୍ତମାନ ପୁନର୍ବାର ଜାଗ୍ରତ କରିବାର ଆହ୍ୱାନ ଆସିଛି। ଓଡ଼ିଆ ସାହିତ୍ୟର ଉନ୍ମେଷ, ବିକାଶ, ଅଗ୍ରଗତିକୁ ଲକ୍ଷ୍ୟ କଲେ ଆମ ଦୃଷ୍ଟିକୁ ଆସନ୍ତି ମାଟିର ମହାକବି ସାରଳା ଦାସ, ଭକ୍ତି ଯୁଗ ଆଧ୍ୟାତ୍ମିକ ଯୁଗର ବରେଣ୍ୟ ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ, କବି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶବନ୍ତ ଦାସ ଏବଂ ଅନନ୍ତ ଦାସ, ମଧ୍ୟଯୁଗୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, କବି ସୂର୍ଯ୍ୟ ବଳଦେବ ରଥ, ସନ୍ତ କବି ଭୀମଭୋଇ ଏବଂ ସର୍ବୋପରି ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ସ୍ରଷ୍ଟା, ଯାହାଙ୍କର ବହୁ ପରିଚିତ ରହିଛି, ସେ ହେଉଛନ୍ତି ଏ ମାଟିର ପୂଜ୍ୟ କବି ବ୍ରଜନାଥ ସିଂହଦେଓ। ଆମେ ପ୍ରତିବର୍ଷ ବ୍ରଜନାଥ ସିଂହଦେଓଙ୍କର ଏଇ ମାଟିରେ ଆମେ ରାଜଖଡ଼ିଆଳଠାରେ ତାଙ୍କର ଜୟନ୍ତୀ ପାଳନ କରୁଅଛେ। ଆଜି ତାଙ୍କରି ଏହି ମାଟିରେ ଆମେ ଏକ ସାରସ୍ୱତ ଆସର ଏବଂ କବିତା ପାଠର ଆସର ଆୟୋଜନ କରୁଛେ, ଯାହାକି ଓଡ଼ିଆ ଭାଷା, ସାହିତ୍ୟର, ସଂସ୍କୃତିର ପ୍ରସାର ପ୍ରଚାର ଦିଗରେ ଏକାଡେମୀ ତା'ର କାର୍ଯ୍ୟନିର୍ବାହ ଜାରି ରଖିଛି। ବିଭିନ୍ନ ଯୋଗଜନ୍ମା ସାରସ୍ୱତ ସ୍ରଷ୍ଟାଙ୍କ ଲେଖନୀରେ ନିଃସୃତ ହୋଇଛି ବହୁ ଉପାଦେୟ କବିତା। ଆଜି ଏହାକୁ ଦୃଷ୍ଟିରେ ରଖି ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆମେ କବି କବୟିତ୍ରୀମାନଙ୍କୁ ଏଠାରେ ଆମନ୍ତ୍ରିତ କରିଛେ। ମୁଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହ ସୁସ୍ୱାଗତ କରୁଅଛି। କବିତା ମଧ୍ୟରେ ଯେଉଁ ମୌଳିକ ପାର୍ଥକ୍ୟଟା ରହିଛି, ତାହା ହେଲା ସଙ୍ଗୀତମୟତା। ଏହି ରଚନା ମଧ୍ୟରେ ସର୍ବପ୍ରଧାନ ସାମଞ୍ଜସ୍ୟ ହେଲା ନିଜର କବିତ୍ୱ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆଜି ଏଠାରେ ଏକ ଦିବସୀୟ ସାରସ୍ୱତ ଆସର ସହିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମକୁ ଆମେ ଯାହାଙ୍କୁ ଡାକିଛୁ, ଯେଉଁ ଅତିଥିମାନଙ୍କୁ ଡାକିଛୁ, ତାଙ୍କୁ ମଧ୍ୟ ସୁସ୍ୱାଗତ ଏଠାରେ ପ୍ରଣିପାତ ଜଣାଉଛୁ। ନିଜର କବିତ୍ୱ ରଚନା କ୍ଷେତ୍ରରେ ମଧ୍ୟ ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ କେବଳ ଏହି ସ୍ଥାନରେ ନୁହେଁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ବହୁ ସାରସ୍ୱତ କାର୍ଯ୍ୟକ୍ରମ ଏବଂ କବିତା ପାଠୋତ୍ସବ ଆୟୋଜନ କରୁଛି। ଆଜି ହୃଦୟର ଆବେଗକୁ ଚିତ୍ତାକର୍ଷକ ଭାବେ ଉପସ୍ଥାପନ କରିବାରେ କଳା ଓ କୌଶଳକୁ କବିତା ମାଧ୍ୟମରେ ହିଁ ଚରିତାର୍ଥ କରିଛି ଯେଉଁ କବିଙ୍କର ଲେଖନୀ। କବିତାର ସ୍ୱରୂପ ଓ ଲକ୍ଷଣ ସମ୍ପର୍କରେ ସମାଲୋଚକମାନଙ୍କର ମନ୍ତବ୍ୟ, ଏହା ଛନ୍ଦମୟ, ଗୀତିମୁଖର ଓ ପ୍ରବହମାନ। ଏହି ଅବସରରେ ସହଯୋଗୀ ଅନୁଷ୍ଠାନ ଭାବେ ଜିଲ୍ଲା ସଂସ୍କୃତି ପରିଷଦ ନୂଆପଡ଼ାର ଏହି ସହଯୋଗକୁ ଆମେ କେବେ ହେଲେ ଏଡ଼ାଇ ଦେଇପାରୁନାହୁଁ। ତାଙ୍କର ସଦିଚ୍ଛା ସହଯୋଗ ଫଳରେ ଆଜି ଏ କାର୍ଯ୍ୟକ୍ରମ ସଫଳତା ଆୟୋଜନ କରାଯାଇଛି। ଆଜିର ଏହି ଶୁଭ ଅବସରରେ ଏହି ଜିଲ୍ଲାର ସୁନାମଧନ୍ୟ ଭାବେ କାର୍ଯ୍ୟନିର୍ବାହ କରିଥିବା ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ମଧୁସୂଦନ ଦାସ ସାର୍, ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ରୁଚି ରଖୁଥିବା ଏହି ସାରସ୍ୱତ ସ୍ରଷ୍ଟାଙ୍କ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ଦିଗରେ ତାଙ୍କର ଯେଉଁଭଳି କର୍ମତତ୍ପରତା ଆଜି ଆମେ ସମସ୍ତେ ଅନୁଭବ କରିଅଛୁ। ଲେଖନୀର ବିଭିନ୍ନ ସ୍ତରରେ ତାଙ୍କର ଲେଖକୀୟ ପରିଚିତି ମଧ୍ୟ ଅନେକ ରହିଛି। କବିତା, ଗଳ୍ପ, ପ୍ରବନ୍ଧ, ଅନ୍ୟାନ୍ୟ କ୍ଷେତ୍ରରେ ବହୁ ରଚନା କରିଅଛନ୍ତି। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ସୁନାମ ରହିଅଛି। ଓଡ଼ିଆ ଭାଷା ସାହିତ୍ୟକୁ ଆଜୀବନ ନିଜର ହୃଦୟ ମଧ୍ୟରେ ଜାବୁଡ଼ି ଧରିଥିବା ଏହି ସାରସ୍ୱତ ସ୍ରଷ୍ଟାଙ୍କ ସଦୟ ଉପସ୍ଥିତି, ସର୍ବୋପରି ତାଙ୍କର ସହଯୋଗ ଓ ସଦିଚ୍ଛା ଫଳରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆଜି ଏହି ସାରସ୍ୱତ କାର୍ଯ୍ୟକ୍ରମର ଆୟୋଜନ କରିବାରେ କେବେ ହେଲେ କୁଣ୍ଠାବୋଧ କରିନାହାନ୍ତି।
ଏହି ଅବସରରେ ଆଜିର ଉଦ୍ଘାଟକ ଭାବେ ଜିଲ୍ଲାପାଳ ମହୋଦୟଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହ ସୁସ୍ୱାଗତ କରୁଅଛି। ଆଜିର ଯିଏ ମୁଖ୍ୟ ଅତିଥି ଆସନରେ ଆସୀନ ହୋଇଛନ୍ତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ, ଯିଏକି ଅଧ୍ୟାପନା କ୍ଷେତ୍ରରେ ବହୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ, ପ୍ରାଧ୍ୟାପକ ଭାବରେ କାର୍ଯ୍ୟ କରି ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟରେ ସେ ମଧ୍ୟ ସଦସ୍ୟ ଏବଂ କାର୍ଯ୍ୟକାରୀ ସଦସ୍ୟ ମଧ୍ୟ ରହି ଅନେକ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବାରେ ଆମକୁ ତାଙ୍କର ପରାମର୍ଶ ଦେଇଛନ୍ତି। ତାଙ୍କ ରଚନା କ୍ଷେତ୍ରରେ, ସମାଲୋଚନା କ୍ଷେତ୍ରରେ ପଣ୍ଡିତ ନୀଳକଣ୍ଠ ସ୍ମୃତି ସନ୍ଦର୍ଭ, କାନ୍ତ କବିତାର ଦୃଷ୍ଟି ଦିଗନ୍ତ, ସାହିତ୍ୟର ଦୀପ୍ତି ଓ ବ୍ୟାପ୍ତି, ଏପାରି ସେପାରି ଇତ୍ୟାଦି ଆହୁରି ଅନେକ ପୁସ୍ତକ ସେ ରଚନା କରିଛନ୍ତି। ଆଜିର ଏହି ଅବସରରେ ଆମର ଅନୁରୋଧ ପ୍ରକାରେ ମୁଖ୍ୟ ଅତିଥି ଭାବେ ଏଠାରେ ଉପସ୍ଥିତ ରହିଥିବାରୁ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହ ସୁସ୍ୱାଗତ କରୁଅଛି। ଆଜି ଆମେ ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଯାହାଙ୍କୁ ନେଇଛୁ, ଯାହାଙ୍କର ଏହି କାର୍ଯ୍ୟକ୍ରମ ପ୍ରତି ବହୁ ସାହାଯ୍ୟ ସହଯୋଗ ରହିଛି, ଯାହାଙ୍କର ସହିତ ମୁଁ ସର୍ବସର୍ବଦା ଆଲୋଚନା ଏବଂ ଯେଉଁ ବିଷୟରେ ଆଜି କାର୍ଯ୍ୟକ୍ରମ ହେଉଛି, ମାନେ ଆଜିକୁ 10-12 ଦିନ ହେଲା ମୁଁ ତାଙ୍କ ସହିତ ଯୋଗାଯୋଗରେ ଅଛି, କେମିତି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ତାଙ୍କର ଏହିପରି ସହଯୋଗ ରହିଥାଉ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତି। ଜଣେ ସାହିତ୍ୟିକ, କବି ଓ ଅନ୍ୟାନ୍ୟ ସାରସ୍ୱତ ଦିଗ ଉପରେ ତାଙ୍କର ଲେଖନୀର ଧାରା ଏପର୍ଯ୍ୟନ୍ତ ଜାରି ରହିଛି। ତାଙ୍କର କବିତା କ୍ଷେତ୍ରରେ ଅନେକ କିଛି ଘଟିବାର ଅଛି। ତାଙ୍କର ବହୁଲ ବଣ, ଅସ୍ପୃଶ୍ୟ ଇତ୍ୟାଦି ଆହୁରି ଅନେକ ପୁସ୍ତକ ରଚନା କରିଛନ୍ତି। ଆଜିର ଏହି ଅବସରରେ ଶ୍ରୀଯୁକ୍ତ ଡକ୍ଟର ବାସୁଦେବ ସୁନାନୀଙ୍କୁ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହ ଏଠି ସୁସ୍ୱାଗତ କରୁଅଛି। ସର୍ବୋପରି ଆଜି ମୋ ସମ୍ମୁଖରେ ଉପବେଶନ କରିଥିବା ଏଇ ନୂଆପଡ଼ାର ସ୍ଥାନୀୟ କବି କବୟିତ୍ରୀମାନେ ଏବଂ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ମୋର ପୂଜ୍ୟ ସମସ୍ତ କବି କବୟିତ୍ରୀମାନଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆନ୍ତରିକ ଏଠାରେ ଉପସ୍ଥିତ ରହିଥିବାରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ପ୍ରଚାର ଦିଗରେ କାର୍ଯ୍ୟ କରୁଅଛି। ଏହି ଅଞ୍ଚଳରେ ଆମେ ଆସନ୍ତା କିଛି ଦିନ ମଧ୍ୟରେ ଆହୁରି ଏକ ନୂଆ କାର୍ଯ୍ୟକ୍ରମ କିଛି କରିବୁ ଏବଂ ଏହି ବର୍ଷମାନଙ୍କରେ ଆମେ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ, ଏହିପରି କାର୍ଯ୍ୟକ୍ରମ ଏହି ଜିଲ୍ଲାରେ କରିବାକୁ ଆପଣଙ୍କ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ଆମେ ନିଶ୍ଚିତ ଭାବରେ ଆହୁରି ସାରସ୍ୱତ କାର୍ଯ୍ୟକ୍ରମ କରିବାରେ କୁଣ୍ଠାବୋଧ କରିବୁ ନାହିଁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।